ନମସ୍କାର, ଲୋକାଲ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜନୈତିକ ଖବର ଉପରେ। ଗୁଣୁପୁର ବିଧାନସଭା ନିର୍ବାଚନ ନିମନ୍ତେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କ ପ୍ରାର୍ଥୀପତ୍ର କାୟମ ରହିଲା ପରେ ସେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ପଦ୍ମପୁର ବ୍ଲକର ପଦ୍ମପୁର ଗ୍ରାମରୁ ପ୍ରଥମେ ଶ୍ରୀ ଗମାଙ୍ଗ ଦଳୀୟ କର୍ମୀମାନଙ୍କ ସହିତ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଯାଇ ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ଯଯାତି କେଶରୀ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜର ପ୍ରଚାର ଆରମ୍ଭ କରିଛନ୍ତି। ସାଥିରେ ପଦ୍ମପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଗୋଦାବରୀ ରାଉତ, ବିଜେଡି ବ୍ଲକ ସଭାପତି ମଣ୍ଟୁ ଆଚାର୍ଯ୍ୟଙ୍କ ସମେତ ଶତାଧିକ ଦଳୀୟ କର୍ମୀଙ୍କ ଗହଣରେ ପଦ୍ମପୁର ବ୍ଲକର ରାଡୁ, ବିଚିକଟ, ଗୁଡ଼ିଆବନ୍ଦ, ଖିଲାପଡ଼ା, କେନ୍ଦୁଗୁଡ଼ା ପ୍ରଭୃତି ଗ୍ରାମ ବୁଲି ଭୋଟ ଭିକ୍ଷା କରି ଶଙ୍ଖ ଚିହ୍ନର ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ନିମନ୍ତେ ଅନୁରୋଧ କରିଥିଲେ। ବିଧାୟକ ପ୍ରାର୍ଥୀ ଚାଲି ଚାଲି ଭୋଟ ଭିକ୍ଷା ମାଗୁଥିବା ବେଳେ ତାଙ୍କ ପଛେ ବିରାଟ ବାଇକ୍ ରାଲି ଚାଲିଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।